ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଜବ୍ ଭିଡ଼ିଓକୁ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ନିଯୁକ୍ତି ମେଳା ରହିଛି, ଯେଉଁଥିରେ କି କେବଳ ଓଡ଼ିଶାର ପିଲାମାନେ ହିଁ ଭାଗ ନେଇପାରିବେ। ଏହି ନିଯୁକ୍ତି ମେଳାରେ ରାଜ୍ୟ ବାହାରେ ଏବଂ ରାଜ୍ୟ ଭିତରେ ଥିବା ବଡ଼ ବଡ଼ କମ୍ପାନୀମାନେ ଆସି ନିଯୁକ୍ତି ମେଳାରେ ଯୋଗ ଦେବେ, ଯେଉଁଥିରେ କି ଆପଣମାନେ ଗୋଟିଏ ଗୋଟିଏ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ପାଇପାରିବେ। ଆପଣ ଯାହା ବି କ୍ୱାଲିଫାଇ କରିଛନ୍ତି, ପଞ୍ଚମ, ଷଷ୍ଠ, ସପ୍ତମ କିମ୍ବା ଦଶମ କିମ୍ବା +2 ପାସ୍ ହେଉ କିମ୍ବା ଫେଲ୍ ହେଉ, ଆପଣମାନଙ୍କ ପାଇଁ ନିଯୁକ୍ତି ରହିବ। ଯାହାକି ନିଯୁକ୍ତି ମେଳାରେ ଯଦି ଆପଣ ଭାଗ ନେଉଛନ୍ତି, ଏଥିରେ ଯେଉଁ ବଡ଼ ବଡ଼ କମ୍ପାନୀମାନେ ଆସିବେ, ଯେଉଁଥିରେ ଆପଣଙ୍କୁ ସିଲେକ୍ସନ୍ କରିପାରିବେ। ତ କ'ଣ ରହିଛି ଏ ନିଯୁକ୍ତି ମେଳାର ଫୁଲ୍ ଡିଟେଲ୍ସ, ଆପଣଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆଗକୁ ଏଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରିର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏହିଭଳି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମ ପାଇପାରିବେ ଏବଂ ଆପଣମାନେ ମଧ୍ୟ ସର୍ବପ୍ରଥମେ ଆବେଦନ ମଧ୍ୟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ନିଯୁକ୍ତି ମେଳାର ଅଫିସିଆଲ ସାଇଟ୍ଟି ଓପନ୍ କରିଛି। ଦେଖନ୍ତୁ, ନିଯୁକ୍ତି ମେଳା ଆପଣଙ୍କର ରହିଛି କେବଳ ଓଡ଼ିଶା ପିଲାମାନଙ୍କ ପାଇଁ, ଠିକ୍ ଅଛି। ଏଥିରେ ଆପଣଙ୍କ ଯେଉଁ ନିଯୁକ୍ତି ମେଳା ରହିଛି, ଆପଣଙ୍କର 6 ଡିସେମ୍ବର 2019 ଦିନ ସକାଳ 10 ଘଣ୍ଟିକା ସମୟରେ ହାଇସ୍କୁଲ ପଡ଼ିଆ ଟିଟଲାଗଡ଼ଠାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ହାଇସ୍କୁଲ ପଡ଼ିଆ ଟିଟଲାଗଡ଼ଠାରେ ଆପଣଙ୍କର ସେ ନିଯୁକ୍ତି ମେଳାଟି ହେଉଛି, ଆୟୋଜନ କରାଯାଇଛି। ସେଠି ଆପଣ 6 ଡିସେମ୍ବର 2019 ଦିନ 10 ଘଣ୍ଟିକା ସମୟ ପୂର୍ବରୁ ଆପଣ ନିହାତି ପହଞ୍ଚିବାକୁ ପଡ଼ିବ। ଏହି ନିଯୁକ୍ତି ମେଳାରେ ଆପଣଙ୍କ ରାଜ୍ୟ ବାହାରେ କିମ୍ବା ରାଜ୍ୟ ଭିତରେ ଥିବା ବଡ଼ ବଡ଼ କମ୍ପାନୀମାନେ ଆସିବେ, ଯେଉଁଥିରେ କି ଆପଣମାନେ ଭଲ ଭଲ ନିଯୁକ୍ତି ପାଇପାରିବେ। ଏଥିରେ ଆପଣ ଯାହା ବି କ୍ୱାଲିଫାଇ କରିଛନ୍ତି, ଦଶମ, +2 ଏବଂ ପଞ୍ଚମ, ଷଷ୍ଠ ଯାହା ବି ପାସ୍ ହେଉ କିମ୍ବା ଫେଲ୍ ହେଉ, ଯାହା ବି ଆପଣ କ୍ୱାଲିଫାଇ କରିଛନ୍ତି, ତ ସେଇ ଅନୁଯାୟୀ ଆପଣଙ୍କୁ ଗୋଟେ ଗୋଟେ ନିଯୁକ୍ତି ମିଳିପାରିବ, ଠିକ୍ ଅଛି। ଏଥିରେ ଯେଉଁ ଆପଣଙ୍କର ବୟସ ସୀମା ଯେଉଁ ରହିଛି 18ରୁ 35 ବର୍ଷ। ଆପଣ ମିନିମମ୍ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 35 ବର୍ଷ ଭିତରେ ହେଇଥିବା ଦରକାର। ମାନେ 18ରୁ 35 ବର୍ଷ ଭିତରେ ହେଇଥିଲେ ଯାଇ ଆପଣ ଏଇ ନିଯୁକ୍ତି ମେଳାର ଯେଉଁ ନିଯୁକ୍ତି ପାଇବେ, ଆପଣମାନେ କରିପାରିବେ। ତା ସହିତ ଏଠି ରହିଛି ମଧ୍ୟରେ ପଞ୍ଚମ ପାସ୍ ଠାରୁ ସ୍ନାତକ ପାସ୍ କରିଥିବା ଆଗ୍ରହୀ ଯୁବକ ଓ ଯୁବତୀମାନେ ମେଳା ଭାଗ ନେଇପାରିବେ ଏବଂ ତା ସହିତ ଆପଣ 5 ବର୍ଷ ମଧ୍ୟ ରିଲାକ୍ସେସନ୍ ରହିବ। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଭାଗ ନେଇପାରିବେ। ଏବଂ ଆପଣ ଯେଉଁ ନିଯୁକ୍ତି ମେଳାକୁ ଯିବେ, ଆବଶ୍ୟକ ଡକୁମେଣ୍ଟ କ'ଣ ଦରକାର ନା, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଆଗ୍ରହୀ ଯୁବକ ଏବଂ ଯୁବତୀମାନଙ୍କୁ ଅନୁରୋଧ କରାଯାଉଛି କି ଆସନ୍ତା 6/12/2019 ଦିନ 10 ଘଣ୍ଟା ସମୟରେ ଶିକ୍ଷାଗତ ଯୋଗ୍ୟତା, ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର, ଆଧାର ଓ ପାସପୋର୍ଟ ଫଟୋ ସହ ଏହି ମେଳାରେ ଯୋଗ ଦେଇ ଏହାର ସୁଯୋଗ ହାସଲ କରନ୍ତୁ। ତ କହିବାକୁ ଗଲେ ବହୁତ ବଡ଼ ସୁଯୋଗ ଗୋଟେ ଆପଣଙ୍କ ପାଇଁ ରହିଛି। ଆପଣ ସେ ନିହାତି ସେ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ କେଉଁଠାକୁ ଯିବାକୁ ପଡ଼ିବ? ଦେଖନ୍ତୁ, ହାଇସ୍କୁଲ ପଡ଼ିଆ ଟିଟଲାଗଡ଼ଠାରେ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଉଛି। ମାନେ ହାଇସ୍କୁଲ ପଡ଼ିଆ ଟିଟଲାଗଡ଼ରେ ଆପଣଙ୍କର ଏଇ ଯେଉଁ ନିଯୁକ୍ତି ମେଳାଟି ହେବ, ଯାହାକି 10 ଘଣ୍ଟିଆ ପୂର୍ବରୁ ଆପଣ ପହଞ୍ଚିବାକୁ ପଡ଼ିବ 6 ତାରିଖ ଦିନ। ଏଠି ଆପଣଙ୍କ ଆବଶ୍ୟକ ଡକୁମେଣ୍ଟ କ'ଣ ରହିବ? ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା ଏବଂ ତା ସହିତ ବାସିନ୍ଦା ପ୍ରମାଣପତ୍ର, ତା ସହିତ ଆପଣଙ୍କ ଜାତିଗତ ପ୍ରମାଣପତ୍ର ଏବଂ ଆଧାର କାର୍ଡ଼, ପାସପୋର୍ଟ ଫଟୋ ଦୁଇ ତିନୋଟି ନେଇଥିବେ। ଏତିକି ନେଇ ଆପଣ ହାଇସ୍କୁଲ ପଡ଼ିଆ ଟିଟଲାଗଡ଼କୁ ଯିବାକୁ ପଡ଼ିବ। ସେଇ ନିଯୁକ୍ତି ମେଳାରେ ଆପଣ ମାନେ ଗୋଟେ ଗୋଟେ ନିଯୁକ୍ତି ପାଇବାର ସୁଯୋଗ ନେଇପାରିବେ। ତ ଏମିତି ସୁଯୋଗ ଆପଣଙ୍କ ପାଇଁ ବାରମ୍ବାର ଆସିନଥାଏ। ଆପଣ ନିହାତି ଏ ନିଯୁକ୍ତି ମେଳାରେ ଭାଗ ନିଅନ୍ତୁ। ଆପଣମାନଙ୍କୁ ଓଡ଼ିଶା ବାହାରେ ହେଉ କିମ୍ବା ଓଡ଼ିଶା ଭିତରେ ହେଉ, ବଡ଼ ବଡ଼ ଯେଉଁ କମ୍ପାନୀମାନେ ଆସିବେ, ଆପଣଙ୍କ ଶିକ୍ଷାଗତ ଅନୁଯାୟୀ ଆପଣମାନଙ୍କୁ ଗୋଟେ ଗୋଟେ ନିଯୁକ୍ତି ପ୍ରଦାନ କରିବେ। ଯେଉଁମାନେ ଘର ପାଖର ମାନେ ବେକାର ହେଇ ଅଛନ୍ତି, ସେମାନେ ଗୋଟେ ଗୋଟେ ନିଯୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଇନଫର୍ମେସନ୍ ଆପଣଙ୍କ ପାଇଁ ଏତିକି ଥିଲା। ଯଦି ବି କିଛି ଡାଉଟ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ନିହାତି ମୁଁ ଦେବା ପାଇଁ ଚେଷ୍ଟା କରିବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲ୍ ସହିତ ଜଡ଼ିତ ରହିବାକୁ ହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଲାଭଦାୟକ ହୋଇପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆମ ସହିତ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ ବକ୍ସରେ କମେଣ୍ଟଟେ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।